କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ବୁଧବାର, ତ ମୁଁ ଗୋଟେ ଛୋଟ ରେସିପି ସହିତ ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ ମାନେ ଏନ୍ଜୟ କରିବା ପାଇଁ ମୋ ଝିଆରୀର ଟିକଟକ୍ ସେୟାର କରୁଛି। ସେ ଆଗରୁ ଟିକଟକ୍ ବନେଇଥିଲା ଆଉ ବହୁତ ବଢ଼ିଆ ବନାଏ, ଦେଖିବାକୁ ବହୁତ ଭଲ ଲାଗେ। ତ ଆପଣମାନେ ବି ନିଶ୍ଚୟ ଦେଖନ୍ତୁ। ଆଉ ରେସିପି ବି ଯେଉଁ ଦେବି ମୁଁ, ସେଟା ବି ବହୁତ ବଢ଼ିଆ ଡିଲିସିୟସ୍ ରେସିପି, ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଆଜିର ଭିଡ଼ିଓଟା ଆଉ ଯେଉଁ ଟିକଟକ୍ ବି ମୁଁ ଛାଡ଼ିବି ସବୁ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ନ୍ୟୁ ଯେଉଁମାନେ ମୋ ସହିତ ଯୋଡ଼ି ହେଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା।
श्याम की बंसी जब भी बजी है, राधा के मन में प्रीत जगी है।
श्याम की बंसी जब भी बजी है, राधा के मन।
ତୁ ଜାଣିଛୁ, ମୁଁ କଟକି ଆଣି ମାରିକି ତୋ ନାକ ଫଟେଇ ଦେବି।
ତୁଇ କଟକି ନେଲେ ମୁଇଁ will Sambalpuri ନନେ, ମତେ କଟକି ଏନ୍ ଦେଖେଇ ହେଲୁ।
ଅନ୍ଧାର ଆଜି ଆଲୁଅ ଲାଗେ, ବଦଳି ଗଲା ପାଗ ଛାତିରେ।
କିଏ? ମୋ ନାଁ ରମ୍ଭା, ବାପା ନାଁ ସାମ୍ବା, ମୋ ବାପ ଘର ବଡ଼ମ୍ବା, ମୋ ହସିଲେ ଫୁଲ, ରାଗିଲେ ଜଗଦମ୍ବା।
ମୋ ଶାଶୁଙ୍କ ନାଁ ରମ୍ଭା, ତାଙ୍କ ବାପାଙ୍କ ନାଁ ସାମ୍ବା, ତାଙ୍କ ବାପଘର ବଡ଼ମ୍ବା। ମୁଁ ତାଙ୍କରି ବୋହୂ ଶାମୁକା। ମୋ ଚେର ତମଠୁ ଆହୁରି ଲମ୍ବା।
ପୁରା ପାଣିରେ ଗାଧୋଇ ଆସିଲି, କାଉନ ଲତ ଲଗିନା। ଭାଇ ଯଦି ମୋର ଖବର ପାଇବେ, ଭାଇ ଯଦି ମୋର ଖବର ପାଇବେ, ଦେଖାଇବେ ପୁଅ ଥାନାରେ।
କଣ କରିବେ? ହ୍ୟାଲୋ।
ବାବୁରେ।
ଏ ନାନୀ, କିଅଣ ହେଲା ଲୋ? ତୁ କିଅଣ କାନ୍ଦୁଛୁ କିଅଣ ମେଲୋ?
ମତେ ଭାଇନା ବାଡ଼େଇକିନି ମୁଣ୍ଡ ଫଟେଇ ଦେଇଛି ରେ।
ଏ ନାନୀ, ତୁ କାନ୍ଦେ ନାଲେ, ଶୁଣିଲ ମୋ ନାନୀ, ବେଶୀ ବାଡେଇ ପକଉଛି କିଲୋ ନାନୀ?
ଆରେ ମୁଁ ଉଠି ପାରୁନି ଆଜ୍ଞା।
ଏ ଶୁଣ ରେ, ଏ ସବୁ କାଟି ଫାଟି କାଢ ରେ, ରହଲ ନାନୀ, ମୁଁ ଯାଉଛି ଗାଡି ଧରି, ଆଜି ହାଣିବି ନା, ଗଡେଇ ଗଡେଇ ହାଣିବି। ହଇଲୋ ନାନୀ, ହଇଲୋ, ଲକଡାଉନ ହେଇଯାଇଛି ଲୋ, ମୁଁ ଯାଇପାରିନି ଲୋ ନାନୀ।
Wicked.
বড় লোকের বেটি লো, লম্বা লম্বা চুল, এমন মাথায় বেঁধে দেব লাল গেন্দা।
Wind the body.
বড় লোকের বেটি লো, লম্বা লম্বা চুল, এমন মাথায় বেঁধে।
ତ ଫ୍ରେଣ୍ଡସ୍, ଆପଣମାନେ ତ ଟିକଟକ୍ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିଥିବେ। ତ ବର୍ତ୍ତମାନ ଦେଖନ୍ତୁ ଏଇ ଛୋଟ ରେସିପି। ମୁଁ ଗୋଟେ ବାଉଲରେ ନେଇଛି କିଛି ସିଝା ମକା, ଆଉ ସେଇଥିରେ ମୁଁ ଦେଇଛି କଟା ପିଆଜ, କଟା ଟମାଟୋ, କଟା ସିମଲା ଲଙ୍କା, ଏତିକି ମୁଁ ଦେଇଛି। ତ କଞ୍ଚା ଲଙ୍କା ଯଦି ଆପଣ ଦେବାକୁ ଚାହିଁବେ ତ ଦେବେ, ମୁଁ ଏଠି ଦେଇନି ଛୁଆ ଖାଇବେ ବୋଲି। ତ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରିଛି। ତାପରେ ତାକୁ ଭଲ ଭାବରେ ମିଶାଇ ଦେଇଛି। ତ ଏମିତି ସିଝା ବି ଆପଣ ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗେ, ବହୁତ ହେଲ୍ଦି ବି, ଆଉ ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି। ସନ୍ଧ୍ୟାବେଳେ ଆମେ ପ୍ରାୟ ଭାବୁଥାଉ ଛୁଆମାନଙ୍କୁ କ'ଣ ଦେବା, କ'ଣ ଦେବା। ଏବେ ତ ମକା ସିଜନ୍ ଚାଲିଛି, ତ ଏଇଟା ବେଷ୍ଟ ଆଇଡ଼ିଆ। ଯେଉଁମାନେ ସିଝା ନ ଖାଇବେ, ଫ୍ରାଏ କରିବା ପାଇଁ ଚାହିଁବେ, ସେଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ ନେଇଛି ଅଳ୍ପ, ଏକଦମ ଅଳ୍ପ ମାତ୍ରାରେ ଅଲିଭ ତେଲ, ଆଉ ସେଇଟାକୁ ମୁଁ ଚାରିଆଡ଼େ ଖେଳେଇ ଦେଇଛି, କାହିଁକିନା ମୋତେ ବହୁତ ଅଳ୍ପ ତେଲରେ କରିବାର ଅଛି। ତ ଦେଖନ୍ତୁ, ଅଳ୍ପ ତେଲରେ ମୁଁ ସେଇ ଯେଉଁ ମକା ରେଡ଼ି କରିକି ରଖିଥିଲି, ସେଇଟାକୁ ମୁଁ ସେଇଥିରେ ଦେଇଦେଇଛି। ଆଉ 5ରୁ 10 ମିନିଟ୍ ଭିତରେ ଆମେ ତାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ମାନେ ଫ୍ରାଏ କରିଦେବା।
ଭଲ ଭାବରେ ଫ୍ରାଏ କରିବା। ହେଇସାରିଲା ପରେ ତାକୁ ଲାଷ୍ଟରେ ମୁଁ ସିମ୍ କରିଦେବା ଗ୍ୟାସ୍। ଆଉ ଗ୍ୟାସ୍ କରିକି ତାପରେ ଟିକେ ଯଦି ଖଟା ମିଠା ଚାହୁଁଥିବେ ତ ମୁଁ ସେଇଥିରେ ଆଡ଼୍ କରିଛି ଲେମ୍ବୁ ଆଉ ଲାଷ୍ଟରେ ଲେମ୍ବୁ ଚିପୁଡ଼ି ଦେଇଛି। ଟମାଟରର ମିଠା ଅଂଶ ତ ଏଇଟା ମିଠା ଟମାଟରଟା, ସେଥିପାଇଁ ଟିକେ ମିଠା ଆଉ ଲେମ୍ବୁର ଖଟା ଅଂଶ ବହୁତ ବଢ଼ିଆ ଲାଗେ। ତ ଏଠି ରେଡ଼ି ହେଇଯାଇଛି ମୋର ମକା ଚାଟ୍। ତ ମୋତେ ତ ବହୁତ ଲୋଭ ଲାଗିଲାଣି, ଆପଣମାନଙ୍କୁ ଲୋଭ ଲାଗୁଛି କି ନାହିଁ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ତ ଆଗରୁ କହିସାରିଛି, ମୋ ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବା କିଛି ନୂଆ କଥା, ନୂଆ ସମୟ ଆଉ ନୂଆ ରେସିପି ସହିତ। See you.